ଗୋଟେ ଏବେ ମ୍ୟାଜିକାଲ ଜିନିଷକୁ ଏବେ ଆଡ୍ କରିବା, ଯୋଉଟାକି ଏହାର ପ୍ରପର୍ଟିଜ୍ ଆହୁରି ବଢ଼େଇ ଦେବ। 100% ଏଇଟା କାମ ଦେବ ଆମ ରଙ୍ଗକୁ ସଫା କରିବା ପାଇଁ। ତ ଚାଲନ୍ତୁ, ଏବେ ବେସନ ତମେ ନେଇସାରିଛନ୍ତି। ଏବେ ମୁଁ ଏଥିରେ ଦେଇଦେଉଛି ଦେଖନ୍ତୁ ଗୋଟେ ବଡ଼ ଚାମଚ ମସୁର ଡାଲି। ମସୁର ଡାଲିର ପାଉଡର ଏଠି ମୁଁ କରିକି ନେଇ ନେଇଛି। ଆପଣମାନେ ଚାହିଁଲେ ବି ୟାକୁ ବାଟିକି ମଧ୍ୟ ଏଥିରେ ଆପଣମାନେ ଦେଇପାରିବେ। ତ ଏଠି ଗୋଟେ ଚାମଚ ମସୁର ଡାଲିକି ଆମେ ଦେଇଦେବା। ମୁହଁରେ ଲଗାଉଛି, ମୁଁ କହି ରଖିଛି, ଟୋଟାଲ ବଡିରେ ବି ଆପଣ ଲଗେଇ ପାରିବେ। ପୁରା ଶରୀରକୁ ଆପଣମାନେ କ୍ଷୀର ଭଳିଆ ଧଳା କରିପାରିବେ। 15 ଦିନ ଦେଖିବେ ପୁରା ଶରୀର ପୁରା ଧଳା ପଡ଼ିଯାଉଛି କ୍ଷୀର ଭଳିଆ। ତ ଯଦି ଆପଣମାନେ ଚାହୁଁଛନ୍ତି ରଙ୍ଗକୁ ସଫା କରିବା ପାଇଁ, ପୁରା ବଡି ପାଇଁ, ମୋ ପାଇଁ ବହୁତ ବି ରିକ୍ୱେଷ୍ଟ ଆସିଥିଲା ମୋ ପାଖକୁ ଟୋଟାଲ ବଡିକୁ ଗୋରା କରିବା ପାଇଁ, ତ ଏଇଟା ଆପଣମାନଙ୍କ ପାଇଁ ଆଜିର ବହୁତ ଗୋଟେ ମ୍ୟାଜିକ୍ ପ୍ୟାକ୍ ଗୋଟେ ଆପଣଙ୍କ ପାଇଁ ନେଇ ଆସିଛି।
Hello friends.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଘରୋଇ ଉପାୟ ନେଇକି ଆସିଛି, ଯେଉଁଟାକି ଆମର ମୁହଁକୁ ଗୋରା କରିବା ସହିତ ଟୋଟାଲ ଆମର ବଡିକି, ମାନେ ଆମ ହାତକୁ, ଗୋଡ଼କୁ, ଆମ ଟୋଟାଲ ପୁରା ଶରୀରକୁ ମଧ୍ୟ ଧଳା କରିବାରେ, ଗୋରା କରିବାରେ ବହୁତ ସାହାଯ୍ୟ କରିବ। ଆମେ ତ ସମସ୍ତେ ନର୍ମାଲି ମୁହଁ ପାଇଁ ତ ବହୁତ କିଛି କରିଥାନ୍ତି, ମାନେ ମୁହଁ ପାଇଁ ଏମିତି ଘରୋଇ ଉପାୟ କରନ୍ତି, ହୋମ୍ ରେମିଡ଼ିଜ୍ କରନ୍ତି, ଆମ ରଙ୍ଗ କେମିତି ସଫା ହେବ, ମୁହଁରୁ କେମିତି ଦାଗ ଦବା ଯିବ, ତା ପାଇଁ ତ ଆମେ ବହୁତ ଇଏ କରନ୍ତି। କିନ୍ତୁ ସୂର୍ଯ୍ୟଙ୍କର ଯେଉଁ ୟୁଭି ରେ ପଡ଼ିକି ଯେଉଁଟା କଳା କଳା ଆମର ପଡ଼ିଯାଇଥାଏ, ହାତ ଗୋଡ଼ ଗୁଡ଼ା କଳା ପଡ଼ିଯାଇଥାଏ, ମାନେ ଡିସ୍କଲରେସନ୍ ଦେଖାଯାଇଥାଏ ଆମ ସ୍କିନ୍ରେ, ତ ସେଇଟାକୁ ଆମେ ଦୂର କରିପାରିବା ଏଇ ଘରୋଇ ଉପାୟରେ।
ଦେଇଥାଏ ମାନେ
ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିନେବା ଆଜିର ଗୋଟେ ବହୁତ ସୁନ୍ଦର ରେମିଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟିର ଚିହ୍ନ ମାନେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ସବୁ ଅଲ୍ ନୋଟିଫିକେସନ୍ ଆପଣଙ୍କର ଦବାଇ ଦେବା ଦ୍ୱାରା ପ୍ରଥମେ ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ନହେଲେ ଆପଣମାନେ ସବୁ ସ୍କିପ୍ କରିଯିବେ, କିଛି ଜାଣିପାରିବେନି ରେମିଡ଼ି ବିଷୟରେ। ତ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ କେହି ବି ବିଲକୁଲ ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମିଡ଼ି, ଆମର ଫୁଲ୍ ବଡି ହ୍ୱାଇଟନିଂ ପାଇଁ ଗୋଟେ। ତ ଫ୍ରେଣ୍ଡସ୍, ଆମ ରେମିଡ଼ି ଷ୍ଟାର୍ଟ କରିବା ପାଇଁ ପ୍ରଥମେ ଗୋଟେ ଜାଗାଟେ ରଖିନେବା। ତ ଏବେ ଏଥିରେ ଆମେ ଦେଇଦେବା, ଦେଖନ୍ତୁ ବେସନ କିଛି ମୁଁ ରଖିନେଇଛି। ତ 1ରୁ 2 ଚାମଚ ବଡ଼ ଚାମଚ ବେସନ ମୁଁ ଦେଇଦେବି। ବେସନ ଫ୍ରେଣ୍ଡସ୍ କ'ଣ ହେଇଥାଏ, ବହୁତ କାମ ଦେଇଥାଏ ଆମ ରଙ୍ଗକୁ ସଫା କରିବା ପାଇଁ, ଆମର ସୁନ୍ଦରତାକୁ ବଢ଼ାଇବା ପାଇଁ। ୟାକୁ ଆମେ ସମସ୍ତେ ଜାଣିଛନ୍ତି ନା, ବାହାଘର ସମୟରେ ହଉ କି ବହୁତ ପୂର୍ବ କାଳରୁ ଆମର ସୁନ୍ଦରତାକୁ ବଢ଼ାଇବା ପାଇଁ ବେସନକୁ ହିଁ ବ୍ୟବହାର କରାଯାଇଥାଏ। କାରଣ ସେଇଭଳିଆ କିଛି ପ୍ରପର୍ଟିଜ ଆମର ବେସନରେ ଥାଏ, ଯେଉଁଟାକି ଆମ ସ୍କିନ୍ର କଲରକୁ ପୁରା ସଫା କରିଥାଏ, ରଙ୍ଗକୁ ଆମର ଗୋରା କରିଥାଏ। ସେଇ ପ୍ରପର୍ଟିଜ ଆମର ବେସନରେ ଅଛି। ୟାଠୁ ଭଲ ପ୍ୟାକ୍ ଆଉ କିଛି ବି ନାହିଁ। ଯଦି ଆପଣ ଖାଲି ନର୍ମାଲି ବେସନରେ ଦେଖନ୍ତୁ ମୁହଁକୁ ଧୋଇବେ ରେଗୁଲାର, ଦେଖିବେ କେତେ ରଙ୍ଗ ଆପଣଙ୍କର ସଫା ହେଉଛି। ଆଉ ଏଇଟା ଯେତେବେଳେ ଆମେ ବଡିରେ ଆମର ଲଗେଇବା, ପାଦରେ, ହାତରେ, ଦେହରେ, ବେକରେ, ଚାରିଆଡ଼େ ଲଗେଇବା, ତ ଏଇଟା ଟ୍ୟାନ୍ ଦୂର କରିବା ପାଇଁ, ମାନେ ସୂର୍ଯ୍ୟଙ୍କର ଯେଉଁ କିରଣ ପଡ଼ି କଳା ପଡ଼ିଥାଏ ସେଇଟା ଦୂର କରିବା ପାଇଁ ଏଇଟା ବହୁତ ହିଁ ଇଫେକ୍ଟିଭ ହେବ। ତ ସେଥିପାଇଁ ଦେଖନ୍ତୁ ମୁଁ ବଡ଼ 2 ଚାମଚ ବେସନ ନେଇଗଲି ଏଠି। ତ ଏବେ ଏଥିରେ ଆମେ କେତୋଟି ଜିନିଷକୁ ମିଶେଇକି ଗୋଟେ ବଢ଼ିଆ ସୁନ୍ଦର ପ୍ୟାକ୍ ବନେଇଦେବା, ଯୋଉଟାକି ଆଉ ଏଇଥିରେ ଆମେ ଗୋଟେ ମ୍ୟାଜିକାଲ ଜିନିଷକୁ ଏବେ ଆଡ୍ କରିବା, ଯୋଉଟାକି ଏହାର ପ୍ରପର୍ଟିଜ୍ ଆହୁରି ବଢ଼େଇ ଦେବ। 100% ଏଇଟା କାମ ଦେବ ଆମ ରଙ୍ଗକୁ ସଫା କରିବା ପାଇଁ। ତ ଚାଲନ୍ତୁ, ଏବେ ବେସନ ତମେ ନେଇସାରିଛନ୍ତି। ଏବେ ମୁଁ ଏଥିରେ ଦେଇଦେଉଛି ଦେଖନ୍ତୁ ଗୋଟେ ବଡ଼ ଚାମଚ ମସୁର ଡାଲି। ମସୁର ଡାଲିର ପାଉଡର ଏଠି ମୁଁ କରିକି ନେଇ ନେଇଛି। ଆପଣମାନେ ଚାହିଁଲେ ବି ୟାକୁ ବାଟିକି ମଧ୍ୟ ଏଥିରେ ଆପଣମାନେ ଦେଇପାରିବେ। ତ ଏଠି ଗୋଟେ ଚାମଚ ମସୁର ଡାଲିକି ଆମେ ଦେଇଦେବା। ମସୁର ଡାଲି ଫ୍ରେଣ୍ଡସ୍ ଆମ ସ୍କିନ୍କୁ ଖାଲି ଗୋରା ତ କରେନି, ତା ସହିତ ଆମକୁ ଟାଇଟ୍ ମଧ୍ୟ କରିଥାଏ। ମାନେ ଆପଣମାନେ ମସୁର ଡାଲି ଯଦି ଗୋଟେ ସପ୍ତାହ ରେଗୁଲାର ଲଗେଇକି ଦେଖୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ସ୍କିନ୍ ମାନେ କେତେ ମାନେ ଷ୍ଟ୍ରଙ୍ଗ ହେଇଯାଉଛି, ମାନେ ପୁରା ଟାଇଟ୍ ହେଇଯାଉଛି। ମାନେ ବୁଢ଼ୀ ବୟସରେ ବି କହିବାକୁ ଗଲେ ଯେଉଁଟା ଲଗାନ୍ତି, ତାହେଲେ ସେମାନଙ୍କ ସ୍କିନ୍ ମଧ୍ୟ ଏଥିରେ ଟାଇଟ୍ ହେଇଯାଇଥାଏ। ମାନେ ସ୍କିନ୍କୁ ଏଇଟା ୟଙ୍ଗ ରଖିବାରେ, ହେଲ୍ଦି ରଖିବାରେ ମାନେ ବହୁତ ବଢ଼ିଆ କାମ ଦିଏ ସ୍କିନ୍। ଏଇଟା ଗୋଟେ ଆପଣ ଲଗେଇ ସାରିଲା ପରେ ଦେଖିବେ, ଯେତେବେଳେ ମୁହଁକୁ ଧୋଇବେ କି ଗୋଡ଼ରେ, ହାତରେ ଯେଉଁ ଜାଗା ବି ଆପଣମାନେ ଧୋଇବେ ଲଗେଇ ସାରିକି, ସେଇ ଜାଗାଟା କେତେ ପୁରା ମାନେ ଟାଇଟ୍ ଟାଇଟ୍ ହେଇଯାଇଥିବ। ରେଗୁଲାର ବେସିସ୍ରେ ୟୁଜ୍ କଲେ ନିହାତି ଏଇଟା କାମ ଦେବ। ଆଉ ଏଇଟା ଆମ ରଙ୍ଗକୁ ମଧ୍ୟ ସଫା କରିଥାଏ। ସେଇ ସବୁ ପ୍ରପର୍ଟିଜ୍ ଆମର ମସୁର ଡାଲିରେ ଅଛି। ତ ଏଠି ଦେଖନ୍ତୁ ମୁଁ ପ୍ରାୟ 2 ଚାମଚ ଯେତିକି ଆମାଉଣ୍ଟର ବେସନ ନେଲି, ସେଇ ହିସାବରେ 2 ଚାମଚର ମସୁର ଡାଲି ମଧ୍ୟ ଏଥିରେ ଦେଇଦେଲି। ତ ଦୁଇଟା ଯାକ ବଢ଼ିଆ ସେ ମିକ୍ସ କରିଦେବା। ତାପରେ ଏଥିରେ ଆମେ ଦେଇଦେବା ଆମର ଅଧ ଚୁଟକି ପାଖାପାଖି ହଳଦୀ। ହଳଦୀ ଫ୍ରେଣ୍ଡସ୍ କ'ଣ କାମ କରିଥାଏ? ହଳଦୀରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ଥାଏ। ଏଇଟା ଆମର ରଙ୍ଗକୁ ସଫା ତ କରିଥାଏ, ତା ସହିତ ଯଦି ଆପଣମାନଙ୍କର କିଛି ବ୍ରଣର ସମସ୍ୟା ଥିବ, ସେଇଟା ମଧ୍ୟ ଏଇଟା ମାନେ ଆକ୍ଟିଭ ପିମ୍ପଲ ଯଦି ଥିବ, ମୁହଁରେ କିଛି ବ୍ରଣ ଥିବ କି ଦାଗ ଥିବ, ତାକୁ ଦୂର କରିବ, ରଙ୍ଗକୁ ସଫା କରିବ, ଆମର ସ୍କିନ୍ର କଲରକୁ ପୁରା ଇଭିନ୍ କରିବ, ମାନେ ସବୁ ସ୍କିନ୍ କଲରକୁ ଗୋଟେ ପ୍ରକାର ସମାନ କରିବ, ରଙ୍ଗକୁ ଫିଟେଇବାରେ ଏଇଟା ସାହାଯ୍ୟ କରିଥାଏ। ମାନେ ଆମ ସ୍କିନ୍ରେ ହଉ କି ମୁହଁରେ, ଦେହରେ ଯୋଉଠି ବି କଳା ପରସ୍ତ ଥିବ, ସେଇଟାକୁ ପୁରା କମ୍ କରିକି ରଙ୍ଗ ସଫା କରିବାର କାମ କରିଥାଏ ହଳଦୀ।
ବେସନ।
ହଳଦୀ ମସୁର ଡାଲି ଯେତେବେଳେ ମିଶିଯାଏ ନା, ପୁରା ମ୍ୟାଜିକ୍ ଭଳିଆ ଏଇଟା କାମ କରେ। ତବେ ଦେଖନ୍ତୁ ଆମେ ହଳଦୀକି ଏଠି ବି ପୁରା ଗୋଟେ ଅଧ ଚାମଚ ପାଖାପାଖି, ଅଧ ଚାମଚରୁ ଟିକେ ଅଧିକା ଏଇଟା ଆମେ ପୁରା ମିଶେଇ ନେଲେ। ଆପଣ ଘର ଯେଉଁ ଆମେ ରୋଷେଇ କରନ୍ତି ନର୍ମାଲ ଯେଉଁ ହଳଦୀରେ, ସେଇ ହଳଦୀ ମୁଁ ଏଠି ବ୍ୟବହାର କରିଛି। ତ ଏଥିରେ ଏବେ ଦେଇଦେବା ଆମେ ଗୋଟେ ଚାମଚର ଦହି ଆକୁ ମିକ୍ସ କରିବା ପାଇଁ। ଦହି ଫ୍ରେଣ୍ଡସ୍ କ'ଣ ହେଇଥାଏ, ଦହିରେ ଆମର ଥାଏ ଲାକ୍ଟିକ୍ ଏସିଡ୍। ଏଇଟା ଲାକ୍ଟିକ୍ ଏସିଡ୍ ଯେହେତୁ ଦହି ଭରପୁର ରଙ୍ଗକୁ ସଫା ତ କରିଥାଏ, ତାପରେ ସ୍କିନ୍ ଆମର ଗୋଟେ ଚମକ ଆଣିଦିଏ, ମୁହଁକୁ ଆମର ଦେହକୁ ପୁରା ସ୍ମୁଥ୍ କରେ, ପୁରା ବାଲାନ୍ସିଂ କରାଏ। ଆମ ଶୀତ ଦିନ ବି ଚାଲିଛି, ଶୀତ ଦିନ କହେ ଆମ ସ୍କିନ୍ ଗୁଡ଼ିକ ଟିକେ ଫାଟଲା ଫାଟଲା ଟାଇପ୍ର ଲାଗେ, ଆମର ଡ୍ରାଇନେସ୍ଟା ବଢ଼ିଯାଇଥାଏ। ତ ଡ୍ରାଇନେସ୍କୁ ଏଇଟା ମଧ୍ୟ କମ୍ କରିବ। ଆଉ ଆମକୁ ବେଶୀ ମାନେ ଯେଉଁ ଖିଚା ଖିଚା ପଡ଼ ଲାଗେ ନା, ତ ସ୍କିନ୍ରେ ଟାଇଟ୍ ଟାଇଟନେସ୍ ଲାଗିଥାଏ, ମାନେ ଫାଟିଆ ଫାଟିଆ ଲାଗିଥାଏ, ତ ସେଇଟା ଆଉ ଆମକୁ ବିଲକୁଲ ବି ଲାଗିବନି, କାରଣ ଦହି ସେଟାକୁ ସ୍ମୁଥ୍ କରିବ, ବାଲାନ୍ସ କରିବ। ତା ସହିତ ଏହାର ଯେଉଁ ଏସେନ୍ସିଆଲ ମାନେ ଅଏଲଟା ଥାଏ ଦହିରେ, ତ ସେଇଟା ଆମ ସ୍କିନ୍କୁ ମିଳିଯାଇଥାଏ, ସ୍କିନ୍ ଆମର ମାନେ ନାରିଶମେଣ୍ଟ ହେଇପାରେ। ତା ସହିତ ରଙ୍ଗ ମଧ୍ୟ ଏଥିରେ ଆମର ସଫା ହେଇଥାଏ। ଆଉ ଏଥିରେ ଲାକ୍ଟିକ୍ ଏସିଡ୍ ପ୍ରଚୁର ମାତ୍ରାରେ ଥାଏ, ଭିଟାମିନ୍ ସି ମଧ୍ୟ ଥାଏ, ଯେଉଁଟାକି ରଙ୍ଗକୁ ମଧ୍ୟ ସଫା କରିବାରେ ବହୁତ ହିଁ ସାହାଯ୍ୟ କରିଥାଏ। ତ ଏଇଟା ଟିକେ ମୋତେ ଦେଖନ୍ତୁ ଗାଢ଼ା ଲାଗୁଛି, ତ ଆଉ ଟିକେ ଜଷ୍ଟ ଏଥିରେ ମୁଁ ଗୋଟେ ଚାମଚ ପାଖାପାଖି ଦହିକି ମଧ୍ୟ ମିଶାଇ ନେବି, ଯେମିତି ଆମେ ଏଟାକୁ ବଢ଼ିଆ ସେ ଗୋଟେ ମାନେ ପେଷ୍ଟ ଟାଇପ୍ର କରିକି ଲଗେଇ ପାରିବା। ତ ସେଇ ହିସାବରେ ଆପଣ କ୍ୱାଣ୍ଟିଟି ଦେଖିକି ଆକୁ କମ୍ ବେଶୀ କରିପାରିବେ। ତ ସବୁ ଜିନିଷକୁ ଏଥିରେ ବଢ଼ିଆ ସେ ମିଶାଇ ନେଲେ। ତ ଏବେ ଆଉ ଗୋଟିଏ ଜିନିଷ ରହିଲା, ଯେଉଁଟାକି ଆମେ ଏଥିରେ ମିଶାଇ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଫାଳେ ଲେମ୍ବୁକୁ ନେଇ ନେଇଛି। ତ ଏଇ ଲେମ୍ବୁ କ'ଣ କରେ? ସାଇଟ୍ରିକ୍ ଏସିଡ୍ ତ ଭରପୁର ହେଇଥାଏ, ଭିଟାମିନ୍ ସି ମାତ୍ର ବହୁତ ମାତ୍ରାରେ ରହିଥାଏ। ତା ସହିତ ଲେମ୍ବୁ ମଧ୍ୟ କ'ଣ କରେ? ରଙ୍ଗକୁ ସଫା କରିଥାଏ, ସ୍କିନ୍ ଟୋନ୍, ସ୍କିନ୍ର କମ୍ପ୍ଲେକ୍ସନକୁ ବ୍ରାଇଟ୍ କରେ, ମୁହଁର ଉଜ୍ଜଳତାକୁ ବଢ଼ାଇଥାଏ। ତାପରେ କ'ଣ କରେ ନା, ଆମର ଦାଗ ଧବାକୁ ଏଇଟା ଦୂର କରିବା ପାଇଁ ବହୁତ ହିଁ ଭଲ ହୋଇଥାଏ, କାରଣ ଏଇଟା ନ୍ୟାଚୁରାଲ କ୍ଲିନଜର ହେଇଥାଏ। ଏଥିରେ କ୍ଲିନଜିଂର ପ୍ରପର୍ଟିଜ୍, ବ୍ଲିଚ୍ର ପ୍ରପର୍ଟିଜ୍ ବହୁତ ମାତ୍ରାରେ ଲେମ୍ବୁରେ ଆମର ଭରିକି ରହିଥାଏ। ତ ଏଠି ଫାଳେ ମୁଁ ଲେମ୍ବୁର ରସକୁ ନେଇକି ବଢ଼ିଆ ସେ ପୁରା ଦେଖନ୍ତୁ ଚୁପୁଡ଼ିକି ତାର ରସକୁ ପୁରା ବଢ଼ିଆ ସେ ଦେଇଦେଲି। ଆଉ ଏଇଟା ଟ୍ୟାନିଂ ଦୂର କରିବା ପାଇଁ ଲେମ୍ବୁଠୁ ଆଉ ଭଲ ଇନଗ୍ରିଡ଼ିଏଣ୍ଟ କିଛି ବି ହେଇନଥାଏ। ତ ସେଥିପାଇଁ ଯେତେବେଳେ ଆପଣମାନେ ହାତରେ ଗୋଡ଼ରେ ଲଗାଉଛନ୍ତି, କଲର୍ କମ୍ କରିବା ପାଇଁ, କଳାକୁ କମ୍ କରିବା ପାଇଁ, ରଙ୍ଗ ସଫା କରିବା ପାଇଁ, ମୁହଁରେ ହଉ କି ହାତ ଗୋଡ଼ରେ, ତ ନିହାତି ଲେମ୍ବୁକୁ ଏଇଭଳି ଲଗାନ୍ତୁ। ଯଦି ଆପଣମାନଙ୍କୁ ସୁଟ୍ ନ କରୁଛି, ତାହେଲେ ସ୍କିପ୍ କରିପାରିବେ। ପୁରା ଏଠି ଭରିକି ପୁରା ରସ ଆମେ ଦେଇଦେଲେ ଦେଖନ୍ତୁ। ତାପରେ ଏକୁ ବଢ଼ିଆ ସେ ମିକ୍ସ କରିଦେବା। ଆମର ଗୋଟେ ପାୱାର ପ୍ୟାକ୍ ଗୋଟେ ଏଇଟା ଆମର ରେଡି ହେଇଗଲା, ଯୋଉଟାକି ଆମର 10 ଗୁଣା ଚମକକୁ ବଢ଼େଇବା ସହିତ ମାନେ ପୁରା ଫେସିଆଲ ଭଳିଆ ହିଁ ଆମର ପୁରା କାମ କରିବ ହୋଲ୍ ବଡିରେ। ଯୋଉ ଯୋଉ ଜାଗାରେ ଆପଣ ଏଇଟା ଖାଲି ମୁହଁରେ ନାହିଁ, ଟୋଟାଲ ବଡିରେ, ହାତରେ, ଗୋଡ଼ରେ, ପାଦରେ, ଯୋଉ ଜାଗାରେ, ଅଣ୍ଡର ଆର୍ମସରେ, ଯୋଉ ଜାଗାରେ ଚାହିଁବେ ସେଇ ଜାଗାରେ ଆପଣମାନେ ଲଗେଇ ପାରିବେ। ଆଉ ଏହାର କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ନାହିଁ। ତ ବିନା ଡରରେ ଆପଣମାନେ ବ୍ୟବହାର କରନ୍ତୁ। ତ ଆମର ପ୍ୟାକ୍ ଏବେ ବନିକି ରେଡି ହେଇଗଲା। ଏଇଟା କେମିତି ଲଗେଇବା ତାର ଗୋଟେ ଟ୍ରିକ୍ ଅଛି, ସେଇଟା ମୁଁ ଆଗକୁ ଭିଡ଼ିଓରେ କହିବି, ତ ଭିଡ଼ିଓରେ ବନିକି ରୁହନ୍ତୁ। ତ ଚାଲନ୍ତୁ ଦେଖିବା ଏଟାକୁ କେମିତି ଲଗେଇବା, କୋଉ ଟାଇମ୍ରେ ଲଗେଇବା, ତାକୁ ଦେଖିନେବା।
ତ ଯେତେବେଳେ ଆମେ ପ୍ୟାକ୍ ଦେଖନ୍ତୁ ଲଗେଇବା, ତ ନେଇସାରିଛେ, ରେଡ଼ି ବି କରିସାରିଛେ। ତ ପ୍ୟାକ୍ ଲଗେଇବା ପୂର୍ବରୁ ମୁଁ ତ ଏଠି ଆପଣଙ୍କୁ ମୁହଁରେ ଏବେ ଲଗେଇକି ଦେଖେଇବି, କିନ୍ତୁ ଆପଣମାନେ ଯେତେବେଳେ ବି ୟାକୁ ଲଗାଉଛନ୍ତି, ଯଦି ଆପଣମାନେ ଟୋଟାଲ୍ ବଡ଼ିରେ ଏହାକୁ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ଆପଣମାନେ କ'ଣ କରିବେ ନା, ଗାଧେଇବାର 45 ମିନିଟ୍ ପୂର୍ବରୁ ୟାକୁ ବଢ଼ିଆ ସେ ଲଗେଇ ନିଅନ୍ତୁ। ଧର ଆମେ ହାତରେ ଲଗାଉଛନ୍ତି କି ଗୋଡ଼ରେ ଲଗାଉଛନ୍ତି, ପାଦରେ ଲଗାଉଛନ୍ତି, ତ ସାଙ୍ଗେ ସାଙ୍ଗେ ଯଦି ୟାକୁ ଲଗେଇକି ଆମେ ଧୋଇଦେବା, ତ ତାର କିଛି ବି ରେଜଲ୍ଟ ମିଳିବନି, କିଛି ବି ପ୍ରପର୍ଟିଜ୍ ଆମ ସ୍କିନ୍କୁ ଏଇଟା ଭିତରକୁ ଯାଇ ବି ପାରିବନି। ତ ଟାଇମ୍ ଟିକେ ଆମକୁ ନିହାତି ଦରକାର। ତ ସେଥିପାଇଁ ଆପଣଙ୍କୁ 45ରୁ ଅଧଘଣ୍ଟେ, ଅଧଘଣ୍ଟା ତ ମିନିମମ୍, 45ରୁ ଘଣ୍ଟାଟେ ହେଲେ ଆହୁରି ଭଲ। ତ ଟାଇମ୍ ଦେବାକୁ ପଡ଼ିବ। ସେଇଟା ପୁଣି ଗାଧୋଇବା ପୂର୍ବରୁ ଆପଣମାନେ ୟାକୁ ଲଗେଇବାର ଅଛି। ତ ବଢ଼ିଆ ସେ ପୁରା ଦେହରେ ଲଗେଇ ନିଅନ୍ତୁ, 45ରୁ ଅଧ ମାନେ ଘଣ୍ଟାଟେ ପୁରା ରଖି ନିଅନ୍ତୁ। ସେଇଟା ଯେତେବେଳେ ସ୍କିନ୍ରେ ବଢ଼ିଆ ସେ ପୁରା ଶୁଖିଯିବ, ମାନେ ସ୍କିନ୍ ଆମର ପୁରା ତାକୁ ଆବଜର୍ଭ କରିନେବ, ତାପରେ ଆପଣମାନେ ଗାଧେଇ ପାରିବେ ଆରାମସେ। ସାବୁନ କିନ୍ତୁ ବ୍ୟବହାର କରିବେନି। ଯେତେବେଳେ ବି ଏଇଟା ଲଗାଉଛନ୍ତି, ସାବୁନ ବ୍ୟବହାର କରିବା ପାଇଁ ପୁରା ମନା, କାରଣ ସାବୁନ ଯଦି ଆମେ ଲଗେଇ ଦେଉଛନ୍ତି, ତାର ସବୁ ପ୍ରପର୍ଟିଜ୍ ନଷ୍ଟ ହୋଇଯିବ। ତ ଯାହା ଆମକୁ ରେଜଲ୍ଟ ମିଳିବା କଥା ସେଟା ମିଳିବନି। ତ ସାବୁନ ପୁରା ଟୋଟାଲ ସ୍କିପ୍ କରିନିଅନ୍ତୁ, ଖାଲି ଏଇଥିରେ ଲଗେଇ ଦିଅନ୍ତୁ, ଏଇଟା ହିଁ ସଫିସିଏଣ୍ଟ। ଆଉ ଆପଣଙ୍କୁ କିଛି ଦରକାର ନାହିଁ। ତ ଦିନେ ତ ଲଗେଇଲେ ଏମିତି ମ୍ୟାଜିକ୍ର କିଛି ଜିନିଷ ନାହିଁ ଯେ ଗୋଟେ ଦିନରେ ଆମ ରଙ୍ଗ ସଫା ହେଇଯିବ। ତ ରେଗୁଲାର ବେସିସ୍ରେ ଆପଣମାନଙ୍କୁ ଲଗେଇବାକୁ ପଡ଼ିବ, ଯେମିତି 7ରୁ 15 ଦିନ ଧରିକି ଚାଲନ୍ତୁ। ତ ନିହାତି ଲଗାନ୍ତୁ, ଦେଖିବେ ଆପଣମାନଙ୍କ କଲର୍ କେତେ ମାନେ ରଙ୍ଗ ସଫା ହେଉଛି, ରଙ୍ଗ ଫିଟୁଛି, ରଙ୍ଗ ଗୋରା ପଡ଼ୁଛି, କଲର୍ରେ ନିହାତି ଚେଞ୍ଜ ଆସିବ। ତ ବିଶ୍ୱାସର ସହିତ ତାକୁ ଲଗାନ୍ତୁ। ତ ମୁଁ ଏଇଠି ଆପଣମାନଙ୍କୁ ଏବେ ମୁହଁରେ ଲଗେଇକି ଦେଖେଇ ନେଉଛି। ତ ମୁହଁରେ ଯେତେବେଳେ ଲଗେଇବେ, ତ ମୁହଁକୁ ଫାଷ୍ଟ ପୁରା ସଫା କରିନେବେ, କ୍ଲିନ୍ କରିନେବେ। ମୁଁ ଏଠି ଗୋଟେ ଓଦା କପଡ଼ାରେ ମୁହଁକୁ ପୋଛି ନେଉଛି। ଯାହା ବି ମଇଳା ଥିବ, ଡାର୍ଟି ପଲ୍ୟୁସନ୍ ଥିବ, ସେଗୁଡ଼ା ବାହାରିଯିବ। ତ ଏଇଟା ବି ଆମର କ'ଣ କରେ, ମାନେ ଅଣ୍ଡର ଆଇରେ ଯେଉଁଗୁଡ଼ାକ ଆମର ଡାର୍କ ସର୍କଲ୍ ଥାଏ, ମାନେ କଳା ରଙ୍ଗ ପଡ଼ିଥାଏ, ଆଖିର କଳାକୁ ମଧ୍ୟ ଦୂର କରିଥାଏ, ବ୍ରଣ ସମସ୍ୟାକୁ କମ୍ କରେ, ମୁହଁର କଳା ଦାଗକୁ ଦୂର କରେ। ମୁହଁରେ ଯେଉଁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥାଏ, ଏମିତି ନାକ ପାଖରେ ହଉ, ପାଟି ସାଇଡ଼୍ରେ ହଉ, ଆମର ଯେଉଁ ଧଳା ଧଳା କଳା କଳର ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ, କଳା କଳା ଧଳା ଚିହ୍ନ ଥାଏ ନା ବାହାରେ, ଏମିତି ଦାନା ଦାନା ଟାଇପ୍ର ଖଦରା ଖଦରା, ସେଗୁଡ଼ାକ ଏଇଟା ବାହାର କରିବାରେ ବହୁତ ହିଁ ଭଲ କରେ, କାରଣ ମସୁର ଡାଲି ଅଛି, ବଢ଼ିଆ ସ୍କ୍ରବ୍ର ବି ଏଇଟା କାମ ଦେବ। ତ ଚାଲନ୍ତୁ, ଏବେ ନେଇକି ମୁହଁକୁ ମୁଁ ସଫା କରିନେଲି। ତ ଏଇଥିରୁ ଅଳ୍ପ ନେଇକି ଆମକୁ ସର୍କୁଲାର ମୋସନ୍ ଏମିତି ଗୋଲ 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 କରିକି ଆକୁ ବଢ଼ିଆ ସେ ଆରାମସେ ପୁରା ମାସାଜ କରିବାର ଅଛି। ତ କରିକି ୟାକୁ ଏମିତି ଆପଣମାନେ ମୁହଁରେ ପୁରା ବଢ଼ିଆ ସେ ଏମିତି ହାଲକା ହାତରେ ରବ୍ କରିବେ, ମାନେ ତଳୁ ଉପରକୁ, ଯେମିତିକି ଏଇଟା ଗୋଟେ ସ୍କ୍ରବ୍ର କାମ ଦେବ, ଯେମିତି ବ୍ଲାକ୍ ହେଡ୍ସ, ଆମର ଡେଡ୍ ସ୍କିନ୍, ଡେଡ୍ ସେଲ୍, ଯେଉଁ ମୃତ କୋଶିକା ଗୁଡ଼ିକ ଅଛି, ବାହାରକୁ ଯେମିତି ବାହାରି ପାରିବ। ତ ଏମିତି କରିକି ୟାକୁ ବଢ଼ିଆ ସେ ପୁରା ମାସାଜ କରିବାର ଅଛି। ଦେଖନ୍ତୁ, ମସୁର ଡାଲି ଗୋଟେ ଦାନା ଦାନା ଟାଇପ୍ର ଲାଗୁଛି। ତାକୁ ଯଦି ଆପଣମାନେ ବି ଗ୍ରାଇଣ୍ଡ କରିବାକୁ ଚାହୁଁଛନ୍ତି, ତ ଅଳ୍ପ ଟିକେ ନର୍ମାଲ ୱାଟର ଦେଇକି, ନାଇଁ ତ ଗୋଲାପ ଜଳ ଦେଇକି, ଯେଉଁଟା ବି ଆପଣମାନେ କମ୍ଫର୍ଟେବୁଲ୍ ଦେଇକି, ସାଧା ପାଣି ନେଇକି ବାଟି ନିଅନ୍ତୁ ସେଇଟା ବାସ୍। ତ ଟିକେ ସାଧା ପାଣି ବାଟି ଦିଅନ୍ତୁ, ଦେଖିବେ ପୁରା ଫାଇନ୍ ପ୍ୟୁରି ଗୋଟେ ହେଇଯିବ, ଆଉ ଏଇ ଯେଉଁ ଖଦଡ଼ା ରହିବନି, ବଢ଼ିଆ ସେ ଗୋଟେ ପେଷ୍ଟ ବନିଯିବ। ତ ଲଗେଇବା ପାଇଁ ବି ପୁରା କମ୍ଫର୍ଟ ଲାଗିବ। ତ ଆରାମସେ ଲଗେଇକି ଆପଣମାନେ ଅଧଘଣ୍ଟାରୁ 45 ମିନିଟ୍ ପୁରା ଛାଡ଼ି ଦିଅନ୍ତୁ। ମୁଁ ତ ଏଠି ମୁହଁରେ ଲଗାଉଛି, ମୁଁ କହି ରଖିଛି, ଟୋଟାଲ୍ ବଡ଼ିରେ ବି ଆପଣ ଲଗେଇ ପାରିବେ। ପୁରା ଶରୀରକୁ ଆପଣମାନେ କ୍ଷୀର ଭଳିଆ ଧଳା କରିପାରିବେ। 15 ଦିନ ଦେଖି ପୁରା ଶରୀର ପୁରା ଧଳା ପଡ଼ିଯାଉଛି କ୍ଷୀର ଭଳିଆ। ତ ଯଦି ଆପଣମାନେ ଚାହୁଁଛନ୍ତି ରଙ୍ଗକୁ ସଫା କରିବା ପାଇଁ, ପୁରା ବଡି ପାଇଁ, ମୋ ପାଇଁ ବହୁତ ବି ରିକ୍ୱେଷ୍ଟ ଆସିଥିଲା ମୋ ପାଖକୁ ଟୋଟାଲ୍ ବଡିକି ଗୋରା କରିବା ପାଇଁ, ତ ଏଇଟା ଆପଣମାନଙ୍କ ପାଇଁ ଆଜିର ବହୁତ ଗୋଟେ ମ୍ୟାଜିକ୍ ପ୍ୟାକ୍ ଗୋଟେ ଆପଣଙ୍କ ପାଇଁ ନେଇ ଆସିଛି। ତ ନିହାତି ଟ୍ରାଏ କରନ୍ତୁ, ଭଲ ରେଜଲ୍ଟ ଡେଫିନେଟଲି ମିଳିବ। ତ ଦେଖନ୍ତୁ, ମୁଁ ତ ମୁହଁରେ ଏକୁ ଲଗେଇ ନେଲି। ତ ମୋର ଏଟାକୁ ଏବେ ଧୋଇବାର ବିଲକୁଲ ବି ନାହିଁ କି ୟାକୁ ନଷ୍ଟ କରିବାର ନାହିଁ। ତ ମୁଁ ଏଠି ଅଧଘଣ୍ଟାରୁ 45 ମିନିଟ୍ ବଢ଼ିଆ ସେ ରଖିନେବି ପୁରା ମୁହଁରେ ଶୁଖିବା ପର୍ଯ୍ୟନ୍ତ। ତ ଆପଣମାନେ ଆଉ ଟିକେ ଟିକେ ମୋଟା ଲେୟାର ମଧ୍ୟ କରିକି ଏଇଟା ଲଗେଇ ପାରିବେ। ତାପରେ ଏହାକୁ ଆପଣମାନେ ସାଧା ପାଣିରେ ଧୋଇ ଦିଅନ୍ତୁ, ଗାଧେଇ ପାରନ୍ତୁ, ଯାହା ବି କରିପାରନ୍ତୁ, କିନ୍ତୁ ମୁହଁରେ ଆପଣମାନେ ଯେକୌଣସି ଟାଇମ୍ରେ ଲଗେଇ ପାରିବେ, ସେଥିପାଇଁ କିଛି ଟାଇମ୍ ଫିକ୍ସ ନାହିଁ। ଯେତେବେଳେ ଲଗେଇବେ, ଅଧଘଣ୍ଟା 45 ରଖି ତାପରେ ଧୋଇଦେବେ। ତ ମୁଁ ଏବେ ରହୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ ସୁନ୍ଦର ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching. ତ ସବସ୍କ୍ରାଇବ୍ ଯେଉଁମାନେ ବି ଏପର୍ଯ୍ୟନ୍ତ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ। ତା ସହିତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ମୁଁ ରହିଲି। ମୁଁ ଏଟାକୁ ଧୋଇବିନି, ମୁଁ କହି ରଖୁଛି, ସରି, ମୁଁ ଆଜି ଧୋଇକି ଦେଖେଇ ପାରୁନି।
ଅଧଘଣ୍ଟା ପରେ ୟାକୁ ଧୋଇବି। ତ ଏହିପରି ଆପଣମାନେ କରିକି ଲଗାନ୍ତୁ, ରେଜଲ୍ଟ ନିଜେ ଆପଣ ଜାଣିପାରିବେ। ରହିଲି, bye bye, thank you for watching.